ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ଶନି ଦେବତାଙ୍କର ଏକ ସୁନ୍ଦରମୟ କାହାଣୀ, ଅତ୍ୟନ୍ତ ପ୍ରିୟ କାହାଣୀଟିଏ ଲୁଚି ରହିଛି, ଯାହାକି ପୌରାଣିକ ମତରେ ଏକ ଅତ୍ୟଧିକ ସୁନ୍ଦରମୟ ଚମତ୍କାର କାହାଣୀ। ପ୍ରତ୍ୟେକ ମନୁଷ୍ୟ ଯଦି ନିଜ କର୍ଣ୍ଣରେ ଶୁଣିଥାନ୍ତି, ତାହେଲେ ଜୀବନରେ ତାଙ୍କୁ କେବେ ବି ଶନିଦଶା ଲାଗିନଥାଏ। ଶନି ଦେବତାଙ୍କର ଅତ୍ୟଧିକ ଚମତ୍କାର ଆଶୀର୍ବାଦ ସେହି ବ୍ୟକ୍ତିମାନଙ୍କ ପାଖରେ ପ୍ରାପ୍ତ ହୋଇପାରିବ। 7 ସେକେଣ୍ଡ ମଧ୍ୟ ଲାଗିପାରିବ ନାହିଁ, ତାଙ୍କର ଅତ୍ୟଧିକ ଚମତ୍କାର ସ୍ୱପ୍ନ ମଧ୍ୟ ପୂରଣ ହୋଇପାରିବ। ଏହି କଳିଯୁଗରେ ଜନ୍ମ ହୋଇଥିବା ପ୍ରତ୍ୟେକ ମନୁଷ୍ୟମାନେ ଏହି ସୁନ୍ଦରମୟ ଅତ୍ୟଧିକ ଚମତ୍କାର ପୌରାଣିକ କାହାଣୀ ଶନିଦେବତାଙ୍କର ପ୍ରିୟ ନିଶ୍ଚିତ ଭାବରେ କେବଳ ଗୋଟିଏ ଥର ମାତ୍ର ନିଜ କର୍ଣ୍ଣରେ ଶୁଣି ଦିଅନ୍ତୁ। ଆପଣଙ୍କର ଯେତେ ମଧ୍ୟ ସଙ୍କଟ ଥିବ ସବୁଠାରୁ ଦୂରେଇ ଯିବ। ଯେତେ ମଧ୍ୟ ବିପଦ ପଡ଼ିଥିବ କ୍ଷଣକରେ ତାହା ନଷ୍ଟ ହୋଇଯିବ। ଏକଥା ଭୁଲନ୍ତୁ ନାହିଁ କି ଶନି ଦେବତା ପ୍ରତ୍ୟେକ ମନୁଷ୍ୟଙ୍କୁ ଶନିଦଶା ପକାଇଥାନ୍ତି। କିନ୍ତୁ ଏହା ସତ୍ୟ ଅଟେ, ଯାହାକି ଶାସ୍ତ୍ରରେ ଉଲ୍ଲେଖ ଅଛି। ଶନି ଦେବତା କାହାକୁ ମଧ୍ୟ କଷ୍ଟ, ଦୁଃଖ, ଯନ୍ତ୍ରଣା ଦିଅନ୍ତି ନାହିଁ। ସଦା ସର୍ବଦା ମାନବର କଲ୍ୟାଣ ନିମନ୍ତେ ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି। କିନ୍ତୁ ସବୁଠାରୁ ଯେମିତିକା ଶନି ଦେବତା ଅତ୍ୟଧିକ କ୍ରୋଧିତ ହୋଇଯାଆନ୍ତି ଅତ୍ୟନ୍ତ ଶୀଘ୍ର, ଠିକ୍ ସେପରିକା ଅତ୍ୟଧିକ ଶୀଘ୍ର ମଧ୍ୟ ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି। ସେଥିପାଇଁ ଏହି କାହାଣୀ ବିଲକୁଲ ମଧ୍ୟ ଅଣଦେଖା କରନ୍ତୁ ନାହିଁ କିମ୍ବା ଏହାକୁ ମିଥ୍ୟା ବଚନ ମଧ୍ୟ କୁହନ୍ତୁ ନାହିଁ। ଶାସ୍ତ୍ରରେ ଉଲ୍ଲେଖ ଅଛି ଏକ ସୁନ୍ଦରମୟ ପୌରାଣିକ କାହାଣୀ, ଯାହାକି ପ୍ରତ୍ୟେକ ମନୁଷ୍ୟ ଶୁଣିବା ମାତ୍ରେ ତାର ଦୁଃଖ କଷ୍ଟ କ୍ଷଣକରେ ନଷ୍ଟ ହୋଇଯିବ। ଶନି ଦେବତାଙ୍କର ଆଶୀର୍ବାଦରୁ ଘରେ କେବେ ବି ଧନର ଅଭାବ ଦେଖାଦେଇନଥାଏ। ଏହାକୁ ପ୍ରତ୍ୟେକ ଭକ୍ତ ଶୁଣିବା ଅତ୍ୟଧିକ ଜରୁରୀ ଅଟେ। ଯେକୌଣସି ମନୁଷ୍ୟ ଯଦି ଏହାକୁ ମିଥ୍ୟା କୁହନ୍ତି କିମ୍ବା ସତ୍ୟ ବିଲକୁଲ ବି ମାନନ୍ତି ନାହିଁ, ଶାସ୍ତ୍ରକୁ ଅପମାନ କରିଥାନ୍ତି, ତାହେଲେ ମନେ ରଖନ୍ତୁ ଶନିଦଶା ନିଶ୍ଚିତ ଭାବରେ ଲାଗିଥାଏ ସେହି ବ୍ୟକ୍ତିମାନଙ୍କୁ, ଯେଉଁ ବ୍ୟକ୍ତିମାନେ ସଦା ସର୍ବଦା ମୋହମାୟା ଅହଙ୍କାର ଧରି ରହିଥାନ୍ତି। ସେହି ବ୍ୟକ୍ତି କାଳ କାଳରେ ସବୁଦିନ ପାଇଁ ଅନ୍ତ ଘଟିଥାଏ। ତା ଜୀବନରେ ସିଏ ସଦା ସର୍ବଦା ପରାସ୍ତ ହିଁ ହୋଇଥାଏ। ସେଥିପାଇଁ କିଛି କ୍ଷଣ ହେଉନା କାହିଁକି ଆପଣ ଶନି ଦେବତାଙ୍କର ପ୍ରିୟ ଏହି ସୁନ୍ଦରମୟ କାହାଣୀ ଯାହାକି ଲୁଚି ରହିଥିଲା, ଏକଥାକୁ ଆପଣ ନିଜ କର୍ଣ୍ଣରେ ଶୁଣି ଦିଅନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବରେ ଅନୁଭବ ହୋଇପାରିବ କି ଭଗବାନ ଶନି ଦେବତା ଆପଣଙ୍କ ଉପରେ ଅତ୍ୟଧିକ ଖୁସି ସନ୍ତୁଷ୍ଟ ହୋଇଛନ୍ତି, ଯାହାଦ୍ୱାରା କି ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତ କରିପାରିବେ। ଆପଣଙ୍କର ଭାଗ୍ୟ, ଆପଣଙ୍କର ଜୀବନ ମଧ୍ୟ ବଦଳି ପାରିବ। ସେଥିପାଇଁ ତ ପ୍ରତ୍ୟେକ ମନୁଷ୍ୟମାନେ, ଜ୍ଞାନୀମାନେ ମଧ୍ୟ ବ୍ୟକ୍ତିଗଣ କହିଛନ୍ତି କି ପ୍ରତ୍ୟେକ ମନୁଷ୍ୟଙ୍କର ଭାଗ୍ୟ ବଦଳିବାର କେବଳ ନିଜ ହସ୍ତରେ ହିଁ ଥାଏ, ଆଉ ନିଜ ହସ୍ତରକୁ ପ୍ରୟୋଗ କରିବାକୁ ପଡ଼ିଥାଏ। ଯେମିତିକା ଗୀତା, ଭାଗବତ ହେଉ ବା ଯେକୌଣସି ବି ଦେବୀ ଦେବତାଙ୍କର ଅତ୍ୟଧିକ ସୁନ୍ଦରମୟ କାହାଣୀ, ପୌରାଣିକ କଥାକୁ ନିଜ କର୍ଣ୍ଣରେ ଶୁଣିବା ଦ୍ୱାରା ସବୁକିଛି ବିପଦରୁ ମୁକ୍ତି ମିଳିଥାଏ, ଭାଗ୍ୟ ମଧ୍ୟ ବଦଳିଥାଏ, ଧନ ସମ୍ପତ୍ତିର ଭରିପୂର୍ଣ୍ଣ ହୋଇଥାଏ ଭୁବନ। ସେଥିପାଇଁ ଆପଣମାନେ ଏହି ଶନି ଦେବତାଙ୍କର ଅତ୍ୟନ୍ତ ପ୍ରିୟ କାହାଣୀ ଶୁଣନ୍ତୁ। କୌଣସି ବି ଭଗବାନ ମଧ୍ୟ ଏହି ଶନିଦଶାରୁ ରକ୍ଷା ପାଇପାରି ନାହାନ୍ତି। ପ୍ରତ୍ୟେକ ଭଗବାନଙ୍କୁ ମଧ୍ୟ ଏହି ଶନିଦଶାର ଦଶା ଭୋଗିବାକୁ ପଡ଼ିଛି, ଦଣ୍ଡ ବି ମଧ୍ୟ ମିଳିଛି। ସେଥିପାଇଁ ତ କୁହାଯାଉଛି କି ମର୍ତ୍ତରେ ମାନବ ତ ମାନବ, ସ୍ୱୟଂ ଭଗବାନଙ୍କୁ ମଧ୍ୟ ଶନି ଦେବତା ଛାଡ଼ି ନାହାନ୍ତି। ସେଥିପାଇଁ ସଦାସର୍ବଦା ସତ୍ୟରେ ଚାଲନ୍ତୁ, ଧର୍ମରେ ଚାଲନ୍ତୁ, କେବେ ବି ଆପଣଙ୍କର କୌଣସି ବି ଅସୁବିଧା ହୋଇପାରିବ ନାହିଁ। ଶନି ଦେବତା ଆପଣଙ୍କ ଉପରେ ବହୁତ କୃପା କରିଥାନ୍ତି, ଆପଣଙ୍କୁ ଆଶୀର୍ବାଦ କରିଥାନ୍ତି। ଶନି ଦେବତା ପ୍ରକୃତରେ ବହୁତ ଶକ୍ତିଶାଳୀ। ସେଥିପାଇଁ ତ ଯେକୌଣସି ଏକ ରାଜାର ଯଦି ଗର୍ବ ଅହଙ୍କାର ବଢ଼ିଥାଏ, ଅଧର୍ମ କାମ କରିଥାନ୍ତି, ତାହେଲେ ତାଙ୍କ ଉପରେ କୋପ ଦୃଷ୍ଟି ପକାଇଥାନ୍ତି। କ୍ଷଣକରେ ରାଜାଙ୍କର ଯେତେ ମଧ୍ୟ ଧନ ରତ୍ନ ମୋତି ମାଣିକ ସବୁକିଛି କ୍ଷଣକରେ ନଷ୍ଟ ଘଟିଥାଏ, ଆଉ ସେହି ରାଜା ଏକ ଭିକ୍ଷକ ବନିଥାଏ। ଠିକ୍ ସେପରିକା ଯେଉଁ ଭକ୍ତମାନେ, ଯେଉଁ ବ୍ୟକ୍ତିମାନେ ଶ୍ରଦ୍ଧାରେ ଏହି ଶନି ଦେବତାଙ୍କର ଅତ୍ୟନ୍ତ ପ୍ରିୟ କାହାଣୀକୁ ନିଜ କର୍ଣ୍ଣରେ ଶୁଣିଥାନ୍ତି ଆଉ ସତ୍ୟ ବଚନ ବୋଲି ମାନିଥାନ୍ତି, ସେହି ବ୍ୟକ୍ତିଙ୍କର ଉପରେ ଶନି ଦେବତା ଆଶୀର୍ବାଦ ପ୍ରଦାନ କରିଥାନ୍ତି, ଯାହାଦ୍ୱାରା କି ସେହି ବ୍ୟକ୍ତିମାନଙ୍କର ଜୀବନ ଏକ ରାଜମୟ ବନିପାରିବ। ଯେମିତିକା ଘରେ ବା ଭୁବନରେ ଧନ ସମ୍ପତ୍ତି, ମୋତି ମାଣିକ, ବିଭିନ୍ନ ପ୍ରକାର ଦ୍ରବ୍ୟ।
ନିଶ୍ଚିତ ଭାବରେ ପ୍ରାପ୍ତ ହୋଇପାରିବ। ଏକଥା କୌଣସି ବ୍ୟକ୍ତି ମଧ୍ୟ ଭୁଲିବା ଅସମ୍ଭବ ଅଟେ। ପ୍ରତ୍ୟେକ ଦେବୀ ଦେବତା ମଧ୍ୟ ଆଶୀର୍ବାଦ ପ୍ରଦାନ କରିଛନ୍ତି ଏହି ଶନି ଦେବତାଙ୍କୁ। ସେଥିପାଇଁ ଶନି ଦେବତାଙ୍କର ଅତ୍ୟନ୍ତ ପ୍ରିୟ ହେଉଛି ପକ୍ଷୀ। କଳା ରଙ୍ଗର ପକ୍ଷୀ ତାଙ୍କର ଅତ୍ୟଧିକ ପ୍ରିୟ। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ଏହି ଶନି ଦେବତାଙ୍କର ଅତ୍ୟନ୍ତ ପ୍ରିୟ କାହାଣୀକୁ ହାତଛଡ଼ା କରନ୍ତୁ ନାହିଁ, ନହେଲେ ଆପଣଙ୍କର ଭାଗ୍ୟ କଦାଚିତ ବଦଳି ପାରିବ ନାହିଁ। ନିଜ ଭାଗ୍ୟକୁ ସଦା ସର୍ବଦା ବଦଳାଇବାକୁ ଚେଷ୍ଟା କରନ୍ତୁ, ସଦା ସର୍ବଦା ବିଜୟ ପ୍ରାପ୍ତ ହେବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, କୌଣସି ବ୍ୟକ୍ତି ମଧ୍ୟ ଆପଣଙ୍କୁ ନୀଚ ମଧ୍ୟ ଦେଖିପାରିବେ ନାହିଁ। ଏହି ଶାସ୍ତ୍ରରେ ଉଲ୍ଲେଖ ଥିବା ଏକ ସୁନ୍ଦରମୟ ଏକ ପୌରାଣିକ କାହାଣୀ ଲୁଚି ରହିଛି, ଯାହା ଶନି ଦେବତାଙ୍କର ନିଶ୍ଚିତ ଭାବରେ ଥରୁଟିଏ ମାତ୍ର ହେଉନା କାହିଁକି ଆପଣ ନିଜ କର୍ଣ୍ଣରେ ଶୁଣନ୍ତୁ ଯେ କି ପ୍ରକୃତରେ ଶନି ଦେବତା କିପରି ଆଶୀର୍ବାଦ ପ୍ରଦାନ କରନ୍ତି। ପ୍ରତ୍ୟେକ ବ୍ୟକ୍ତି ଜାଣିଥାନ୍ତି କି ଶନି ଦେବତାଙ୍କର ଶନିଦଶା ପ୍ରତ୍ୟେକ ମନୁଷ୍ୟ, ମାନବ କିମ୍ବା ଭଗବାନ ପାଖରେ ମଧ୍ୟ ପହଞ୍ଚିଥାଏ। କିନ୍ତୁ ଏକଥା ମଧ୍ୟ ଜାଣନ୍ତୁ, ଶନି ଦେବତା କୃପା ଦୃଷ୍ଟିରେ ଯେତେ ମଧ୍ୟ ବ୍ୟକ୍ତିଙ୍କୁ ଦେଖନ୍ତି, ତାଠୁ ଅଧିକ ପ୍ରତ୍ୟେକ ମନୁଷ୍ୟଙ୍କୁ ନିଜର ମଧ୍ୟ ଭାବିଥାନ୍ତି, ତାଙ୍କୁ ସାହାଯ୍ୟ କରିଥାନ୍ତି, ତାଙ୍କୁ ଆଶୀର୍ବାଦ କରିଥାନ୍ତି। ଯେମିତିକା ମନରେ ଯାହା ବି ମଧ୍ୟ ସନ୍ଦେହ ଥାଉନା କାହିଁକି, ତାକୁ ଦୂର ମଧ୍ୟ କରିଥାନ୍ତି, ବହୁତ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ସେଥିପାଇଁ ଏକ ସୁନ୍ଦରମୟ କାହାଣୀକୁ ନିଶ୍ଚିତ ଭାବରେ ନିଜ କର୍ଣ୍ଣରେ ଶୁଣନ୍ତୁ। ଚାଲନ୍ତୁ ଜାଣିବା ପୌରାଣିକ ମର୍ତ୍ତରେ ଲୁଚି ରହିଥିବା ଏହି ଶନି ଦେବତାଙ୍କର ଅତ୍ୟନ୍ତ ପ୍ରିୟ କାହାଣୀ। ନିଜ କର୍ଣ୍ଣରେ ଶୁଣିବା ଦ୍ୱାରା କ୍ଷଣକର ଲାଗିବ ନାହିଁ, ତାଙ୍କର ଦୁଃଖ କଷ୍ଟ ସବୁକିଛି ସାଙ୍ଗେ ସାଙ୍ଗେ କ୍ଷୟ ହୋଇଯିବ। ସେଥିପାଇଁ ଏକଥାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଜାଣିବା। ଗୋଟିଏ ପୂଜାରୀ ଥିଲା, ଶନି ଦେବତାଙ୍କର ବହୁତ ବଡ଼ ଭକ୍ତ ଥିଲା। ସିଏ ପ୍ରତ୍ୟେକ କ୍ଷଣ ଶନି ଦେବତାଙ୍କ ମନ୍ଦିରରେ ଶନି ଦେବତାଙ୍କ ମୂର୍ତ୍ତିକୁ ପୂଜା ଆରାଧନା କରୁଥିଲା। ଶନି ଦେବତାଙ୍କର ଅତ୍ୟନ୍ତ ପ୍ରିୟ ଯାହା କିଛି ଦ୍ରବ୍ୟ ଅର୍ପଣ ମଧ୍ୟ କରୁଥିଲା। ସେହି ପୂଜାରେ ଯାହା ବି ମଧ୍ୟ ଦକ୍ଷିଣା ପାଉଥିଲା, ନିଜ ଭୁବନକୁ ଧରି ଚାଲୁଥିଲା। ଅଧା ଅଧା ଦକ୍ଷିଣା ନିଜ ମନ୍ଦିରରେ ସ୍ଥାପନ କରି ରଖୁଥିଲା, ଆଉ ଅଧା ଦକ୍ଷିଣା ନିଜ ପରିବାରଙ୍କୁ ନେଇ ଦେଉଥିଲା। ସେହି ଦକ୍ଷିଣାରେ ତାଙ୍କେ ବିଭିନ୍ନ ପ୍ରକାର ଖାଦ୍ୟ ସେବନ କରୁଥିଲେ, ବିଭିନ୍ନ ପ୍ରକାର ବସ୍ତ୍ର ମଧ୍ୟ ନିଜେ ପରିଧାନ କରୁଥିଲେ। ଠିକ୍ ସେପରିକା କୁହାଯାଉଥିଲା କି ଏହି ମନ୍ଦିର ପୂଜା କରି ତାଙ୍କେ ଯେକୌଣସି ମଧ୍ୟ କାର୍ଯ୍ୟ ସଫଳ ପାଇପାରୁଥିଲେ। ଯେମିତିକା ଦୁଇ ମୁଠା ଅନ୍ନ ସେବନ କରିପାରୁଥିଲେ, ଆଉ ନିଜ ଶରୀରକୁ ପିନ୍ଧିବା ଲାଗି, ପରିଧାନ କରିବା ଲାଗି ଏକ ବସ୍ତ୍ର ମଧ୍ୟ ଆଣିପାରୁଥିଲେ। ଏମିତି ହଉ ହଉ କିଛି ଦିନ ଚାଲିଗଲା। ଯେଉଁ ପୂଜାରୀ ଶନି ଦେବତାକୁ ପୂଜା କରୁଥିଲେ, ତାଙ୍କର ଦୁଇଟି ପୁତ୍ରୀ ଥିଲେ, ଦୁଇଟି ପୁତ୍ରୀ ସନ୍ତାନ ଥିଲେ, କୌଣସି ପୁତ୍ର ସନ୍ତାନ ନଥିଲେ। କିନ୍ତୁ ବାପା ମା ଦୁହେଁ ସେହି ଦୁଇଟି ପୁତ୍ରୀ ସନ୍ତାନକୁ ବହୁତ ଅଧିକ ଭଲ ପାଉଥିଲେ, ତାଙ୍କର ବହୁତ ଯତ୍ନ ମଧ୍ୟ କରୁଥିଲେ। ଧୀରେ ଧୀରେ ଦୁଇଟି ଯାକ ସନ୍ତାନ ବଡ଼ ହେବାକୁ ଲାଗିଲେ। କିନ୍ତୁ ଗୋଟିଏ ସନ୍ତାନ ଏକ ଶାନ୍ତ ସରଳ ଥିଲେ, ଯେମିତିକି ପ୍ରତ୍ୟେକ ଗୁରୁଜନକୁ ସମ୍ମାନ ଦେଉଥିଲେ, ଭଗବାନଙ୍କୁ ଭକ୍ତି କରୁଥିଲେ ଓ ଅନ୍ୟଟି ସଦାସର୍ବଦା ଦୁଃଖ କରୁଥିଲେ, ପ୍ରତ୍ୟେକକୁ ଦେଖିବା ମାତ୍ରେ ଘୃଣା କରୁଥିଲେ, କୌଣସି ବି ସ୍ଥାନକୁ ଗମନ କରୁନଥିଲେ। ଏମିତି ଭାବରେ ଦେଖିବାକୁ ଗଲେ ଦୁଇଟି ଯାକ ସନ୍ତାନ ଅଲଗା ପରିଭାବନା। କାହାର କାହାର ତ ଭକ୍ତି ମାର୍ଗରେ ଥାଏ, ଗୁରୁଜନଙ୍କୁ ସମ୍ମାନ ଦେବାର ଥାଏ। ଅନ୍ୟ ବ୍ୟକ୍ତିର ତ ଅନ୍ୟକୁ ଅସମ୍ମାନ ଦେବା, ନୀଚ ଦେଖିବା ମଧ୍ୟ କରିଥାଏ। କାହିଁକି ନା ଏହି ସଂସାରରେ ତାକୁ ପ୍ରକୃତ ବ୍ୟକ୍ତିଙ୍କୁ ଘୃଣା ମଧ୍ୟ କରିଥାନ୍ତି। ଠିକ୍ ସେପରିକା ବହୁତ ଦିନ ଚାଲିଗଲା। ଯେତେବେଳେ ଦୁଇଟି ଯାକ ସନ୍ତାନ ଏକ ଯୁବା ଅବସ୍ଥାକୁ ଫେରିଆସିଲେ, ଅର୍ଥାତ୍ ବହୁତ ବଡ଼ ହୋଇଗଲେ, କିନ୍ତୁ ସେହି ପୂଜାରୀ ପାଖରେ ଅତ୍ୟଧିକ ଧନ ନଥିଲା, ଯେଉଁ ଧନରେ ଦୁଇଟି ଯାକ ପୁତ୍ରୀକୁ ବା କନ୍ୟାକୁ ତାଙ୍କେ କୌଣସି ଭଲ ଏକ ରାଜକୁମାର ପୁତ୍ର ଦେଖି ବିବାହ କରିପାରିବେ ବା ଯେକୌଣସି ମଧ୍ୟ ପୁତ୍ରକୁ ଦେଖି ବିବାହ କରିପାରିବେ। ତାଙ୍କ ପାଖରେ ଅତ୍ୟଧିକ ଅର୍ଥ ନଥିଲା। ସେଥିପାଇଁ ଗୋଟିଏ ଦିନ ତାଙ୍କର ସାନ ପୁତ୍ରୀ ସେହି ପୂଜାରୀକୁ କହିବାକୁ ଲାଗିଲେ କି ଆମର ବିବାହ କରିବାର ବୟସ ହୋଇସାରିଲାଣି, ଆମକୁ ମଧ୍ୟ ବିବାହ କରାଇ ଦିଅ। କାହିଁକି ନା ଆମ ସାଥିରେ ଯେଉଁ ବ୍ୟକ୍ତି ମଧ୍ୟ, ଯେଉଁ ସାଙ୍ଗସାଥି ହୋଇ ଆମେ ଯେକୌଣସି ବି ଜାଗାକୁ ବା ଭ୍ରମଣ କରୁଥିଲୁ, ବିଭିନ୍ନ ଖେଳ ମଧ୍ୟ ଖେଳୁଥିଲୁ, ଧୀରେ ଧୀରେ କରି ଆମେ ସମସ୍ତେ ବଡ଼ ହୋଇଗଲୁ। ଆମ ସାଙ୍ଗସାଥିମାନେ ବିବାହ କରିସାରିଛନ୍ତି, ଆମକୁ ମଧ୍ୟ ବିବାହ କରିଦିଅ।
ସେତେବେଳେ ସେହି ପୂଜାରୀ ପାଖରେ ଅର୍ଥ ନଥିଲେ, କିନ୍ତୁ ଏକଥା ମଧ୍ୟ ବିଚାର କରୁଥିଲେ କି ଯେହେତୁ ସାନ ପୁତ୍ରୀ ଆଉ ବଡ଼ ପୁତ୍ରୀ ବଡ଼ ହୋଇଗଲେଣି, ଆଉ ତାଙ୍କୁ ବିବାହ କରାଇବାକୁ ପଡ଼ିବ, କାହା ନା କାହା ସାଥିରେ ମଧ୍ୟ ଦେଖି ଏକ ଉତ୍ତମ ପୁତ୍ରକୁ ଦେଖି ବିବାହ କରିବାକୁ ପଡ଼ିବ। ଏମିତି ବିଚାର କରୁଥିଲେ ଆଉ ପ୍ରତ୍ୟେକ ଦିନ ଭଗବାନଙ୍କୁ ପୂଜା ଆରାଧନା କରୁଥିଲେ। ଗୋଟିଏ ଦିନ ଶନି ଦେବତା ସେହି ପୂଜାରୀଙ୍କ ସ୍ୱପ୍ନରେ ଆସିଲେ ଆଉ କହିବାକୁ ଲାଗିଲେ, ତୁମର ପ୍ରତ୍ୟେକ ଦୁଃଖ କଷ୍ଟକୁ ମୁଁ ନିଜ ହସ୍ତରେ ଲିଭାଇ ଦେବି, କାହିଁକି ନା ବର୍ଷ ବର୍ଷ ଧରି ତୁମେ ମୋର ସେବା କରୁଛ, ତୁମେ ମୋତେ ପୂଜା ଆରାଧନା କରୁଛ, ମୋତେ ବହୁତ ଖୁସିରେ ରଖୁଛ, ସେଥିପାଇଁ ମୁଁ ତୁମର ପ୍ରତ୍ୟେକ ଦୁଃଖ କଷ୍ଟକୁ ଦୂର କରିଦେବି। ମାଗ, ମୋତେ କ'ଣ ଚାହୁଁଛ ତୁମେ? ସ୍ୱପ୍ନରେ ରହି ପୂଜାରୀ ଶନି ଦେବତାକୁ କେବଳ ଗୋଟିଏ ବର ମାଗିଲେ, ଆଉ ସେହି ଗୋଟିଏ ବର ହେଉଛି ମୋର ଦୁଃଖ କଷ୍ଟ ହରିନିଅ, ଅର୍ଥାତ୍ ମୋ ଦୁଇଟି ଯାକ ପୁତ୍ରୀର ଯେତେ ମଧ୍ୟ ଦୁଃଖ କଷ୍ଟ ଅଛି ହରିନିଅ, ଏପରି ଭାବରେ କହିଲେ। ଆଉ କହିଥିଲେ କି ଯେହେତୁ ଦୁଇଟି ଯାକ ପୁତ୍ରର ମୁଁ ହେଉଛି ତାଙ୍କର ଜନ୍ମ କଲା ପିତା, ତୁମେ ମଧ୍ୟ ତାଙ୍କର ପିତା ଲାଗୁଛ, କାହିଁକି ନା ପ୍ରତ୍ୟେକ କ୍ଷଣ କେବଳ ତୁମକୁ ହିଁ ପୂଜା ଆରାଧନା କରୁଛନ୍ତି। ଏକଥା ଶୁଣି ଶନିଦେବତା ଅତ୍ୟଧିକ ସନ୍ତୁଷ୍ଟ ହୋଇ ସେଠାରୁ ଚାଲିଗଲେ। ଶନିଦେବତାଙ୍କ ଆଶୀର୍ବାଦ କାରଣରୁ ଗତକାଲି ଏକ ଦୁଇଟି ଅତ୍ୟଧିକ ସୁନ୍ଦରମୟ ବଳବାନ ଦୁଇଟି ପୁତ୍ର ତାଙ୍କ ଭୁବନ ଆଡ଼େ ଆସିଲେ ଆଉ ପ୍ରତ୍ୟେକ ଗୁରୁଜନକୁ ଦେଖି ପ୍ରଣାମ ମଧ୍ୟ କରିଲେ ଆଉ କହିବାକୁ ଲାଗିଲେ କି ତୁମର ଦୁଇଟି ପୁତ୍ର ଅଛି, ସେହି କ୍ଷଣେ ଆମେ ବିବାହ କରିବା ପାଇଁ ଆସିଛୁ। ଦୁଇଟି ଯାକ ପୁତ୍ରରେ ବାପା ମା ମଧ୍ୟ ଆସିଥିଲେ। ସେତେବେଳେ ଦୁଇଟି ଯାକ ସନ୍ତାନକୁ ଡକାଇଥିଲେ, ପୁତ୍ରୀଙ୍କୁ ଡକାଇଲେ ଦେଖିବା ଲାଗି। ଯେତେବେଳେ ଏହି ବ୍ରାହ୍ମଣ ଯେଉଁ ବା ପଣ୍ଡିତ ଯେଉଁ ଭଗବାନଙ୍କୁ ପୂଜା ଆରାଧନା କରୁଛନ୍ତି, ତାଙ୍କେ ମଧ୍ୟ ତାଙ୍କ ପାଖରେ ଥିଲେ, ଉପସ୍ଥିତ ଥିଲେ। ସେତେବେଳେ ଦୁଇଟି ଯାକ ପୁତ୍ରୀ ଆସିଲେ ଆଉ ସେହି ଦୁଇଟି ପୁତ୍ର ମଧ୍ୟ ଦେଖି ପୁତ୍ରୀକୁ ବହୁତ ପସନ୍ଦ କରିଲେ ଆଉ ବିବାହ କରିବା କହିବା, ଆମେ ହିଁ ବିବାହ କରିବୁ ବୋଲି ତାଙ୍କେ ବଚନ ମଧ୍ୟ ଦେଲେ। ତାପରେ ସେହି ଭୁବନରୁ ଚାଲିଗଲେ। ଜାଣିପାରିଥିଲେ କି ପୂଜାରୀ ସ୍ୱପ୍ନରେ ଯାହା ବି ମଧ୍ୟ କିଛି ଘଟିଥିଲା କେବଳ ଶନିଦେବତାଙ୍କ ଆଶୀର୍ବାଦ କାରଣରୁ। ଘରେ ମଧ୍ୟ କହିଥିଲେ ତାଙ୍କର ବଡ଼ ପୁତ୍ରୀ ଆଉ ତାଙ୍କ ସ୍ତ୍ରୀ ମଧ୍ୟ ବିଶ୍ୱାସ କରିଥିଲେ କି ପ୍ରକୃତରେ ଭଗବାନ ଶନିଦେବତା ପ୍ରତ୍ୟେକ ସ୍ୱପ୍ନରେ ଆସିଥାନ୍ତି, ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥାନ୍ତି, ଯାହାକି ଆମ ନିଜ ଚକ୍ଷୁରେ ଆମେ ବିଲକୁଲ ବି ଦେଖିପାରିବା ନାହିଁ। ଏସବୁ ଘଟଣା ଦେଖି ତାଙ୍କେ ଆଶ୍ଚର୍ଯ୍ୟ ହେଉଥିଲେ। ଏମିତି ହଉ ହଉ କିଛି ମାସ ଚାଲିଗଲା। ଧୀରେ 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 ତାଙ୍କ ବିବାହ ବୟସ ମଧ୍ୟ ହେଲା ଆଉ ବିବାହ ଦିନ ମଧ୍ୟ ପାଖେଇ ଆସିଲା। ସେତେବେଳେ ବଡ଼ ଆଉ ସାନ ଦୁହି ଜଣ ଏକତ୍ର ହୋଇ ପ୍ରତ୍ୟେକ ଦେବୀ ଦେବତାଙ୍କୁ ପୂଜା ଆରାଧନା କରିବା ଲାଗି ବିଭିନ୍ନ ଦେବାଳୟକୁ ଗମନ କରିଲେ। ବାପା ମାଆକୁ ମଧ୍ୟ ପ୍ରଣାମ କରିଲେ। ତାଙ୍କ ସବୁଠାରୁ ବଡ଼ ପୁତ୍ରୀ ବିଲକୁଲ ବି ମଧ୍ୟ କୌଣସି ଗୁରୁଜନକୁ ବା ଦୁଃଖୀ କଷ୍ଟକୁ ଦେଖି ନୀଚ ଦେଖୁନଥିଲେ, ସଦା ସର୍ବଦା ସମସ୍ତଙ୍କୁ ସମ୍ମାନ ଦେଉଥିଲେ। ତାପରେ ଯେତେବେଳେ ତାଙ୍କେ ବେଦୀରେ ବସିଲେ, ଅର୍ଥାତ୍ ବିବାହ କରିବା ପାଇଁ, ସେତେବେଳେ ଏକ ଚମତ୍କାର ଘଟଣା ଘଟିଥିଲା। ବିବାହ ଚାଲିଥିଲା ଏକ ସୁନ୍ଦରମୟ ହୋଇ। ତାଙ୍କ ବାପାଙ୍କର କର୍ତ୍ତବ୍ୟ ଅନୁଷ୍ଠାନରେ ବିଭିନ୍ନ ଖାଦ୍ୟ ମଧ୍ୟ ପ୍ରସ୍ତୁତ ହୋଇଥିଲା। ପ୍ରତ୍ୟେକ ବ୍ୟକ୍ତିଙ୍କୁ ମଧ୍ୟ ଡକାଇଥିଲେ ଆଉ ଭୋଜନ କରିବା ଲାଗି ଯେକୌଣସି ଅନ୍ନ ମଧ୍ୟ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପରସ୍ତୁତ ମଧ୍ୟ କରିଥିଲେ। ତାପରେ କିଛି କ୍ଷଣ ଯାଇନାହିଁ, ପୁଣି ଥରେ ଏକ ବହୁତ ବଡ଼ ବର୍ଷା ହେବାକୁ ଲାଗିଲା। ସେହି ବର୍ଷାରେ ପଣ୍ଡିତଙ୍କର ଯାହା ବି ମଧ୍ୟ ବ୍ୟଞ୍ଜନ ପ୍ରସ୍ତୁତ ହୋଇଥିଲା, ଧୀରେ ଧୀରେ କରି ସର୍ବସ୍ୱ ବ୍ୟଞ୍ଜନ ନଷ୍ଟ ହେବାକୁ ଲାଗିଲା। ସେତେବେଳେ ପୂଜାରୀ ଭାବିଲେ କି ଆମେ ଏବେ କରିବା କିସ? ଯେହେତୁ ଆମର ପ୍ରତ୍ୟେକ ଖାଦ୍ୟ ନଷ୍ଟ ହୋଇଗଲା, ଆମେ କିପରି ପ୍ରତ୍ୟେକ ବ୍ୟକ୍ତିଙ୍କୁ ସେବନ କରିବା ଲାଗି ଭୋଜନ ଦେବୁ? ଏମିତି ବିଚାର କରି କ୍ରନ୍ଦନ କରୁଥିଲେ। ତାକେ ଭାବିଲେ କି ମୁଁ ଏହି କ୍ଷଣେ ହିଁ ସେଇ ଦେବାଳୟ ମନ୍ଦିରକୁ ଗମନ କରିବି, ଶନି ଦେବତାକୁ ପଚାରିବି କାହିଁକି ଏପରି ଦୁର୍ଦ୍ଦଶା ଘଟିଲା କେବଳ ମୋ ଜୀବନରେ। ଠିକ୍ ସେପରିକା ଦେବାଳୟକୁ ଗମନ କରିଛି, ଯେତେବେଳେ ଭଗବାନଙ୍କୁ କେବଳ ନାମକୁ ସୁମରଣ କରିଛି, ସେହି କ୍ଷଣେ ହିଁ ବର୍ଷା ସାଙ୍ଗେ ସାଙ୍ଗେ କମିଗଲା। ଯାହା ବି କିଛି ଖାଦ୍ୟ ପଦାର୍ଥ ନଷ୍ଟ ହୋଇଯାଇଛି ବୋଲି ପ୍ରତ୍ୟେକ ବ୍ୟକ୍ତି ଭାବନାରେ ଥିଲେ, କିନ୍ତୁ କୌଣସି ଖାଦ୍ୟ ମଧ୍ୟ ନଷ୍ଟ ହୋଇନଥିଲା କିମ୍ବା ଗୋଟିଏ ଜଳ ମଧ୍ୟ ସେହି ଖାଦ୍ୟ ପଦାର୍ଥ ଭିତରକୁ ପ୍ରବେଶ କରିପାରିନଥିଲା।
ଏହା ଏକ ଚମତ୍କାର ଘଟଣା, ଯାହାକି ଶନି ଦେବତାଙ୍କ ଆଶୀର୍ବାଦ କାରଣରୁ ଏମିତି ଘଟିଥିଲା। ଏହି ସବୁ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ପ୍ରତ୍ୟେକ ଗ୍ରାମବାସୀ ଲୋକ, ଆଉ କହିବାକୁ ଲାଗିଲେ ଏହା ସତ୍ୟ ଅଟେ, କାହିଁକି ନା ବହୁତ ବଡ଼ ବର୍ଷା ହୋଇଥିବା କାରଣରୁ କୌଣସି ଖାଦ୍ୟ ମଧ୍ୟ ନଷ୍ଟ ହୋଇନାହିଁ। ଏପରି ତାଙ୍କେ ଆଶୀର୍ବାଦ ପ୍ରଦାନ କରିଥିଲେ। ଏମିତି ହଉ ହଉ କିଛି ଦିନ ଚାଲିଗଲା। ବଡ଼ ପୁତ୍ରୀଙ୍କର କେତେ ବର୍ଷ ପରେ ଦୁଇ ତିନୋଟି ସନ୍ତାନ ଜନ୍ମିତ ହୋଇଗଲା, କିନ୍ତୁ ସାନର ଗୋଟିଏ ମଧ୍ୟ ସନ୍ତାନ ନଥିଲା। ସେହି କାରଣରୁ ସାନର ବର ସଦାସର୍ବଦା ତାକୁ ଦୁଃଖ କଷ୍ଟ ଦେଉଥିଲେ ଆଉ କହୁଥିଲେ କି ତୁମର କୌଣସି ସନ୍ତାନ ବୋଧେ ହେବ ନାହିଁ। ସେତେବେଳେ ସାନ ଅତ୍ୟଧିକ କ୍ରୋଧିତ କରି କ୍ରନ୍ଦନ ମଧ୍ୟ କରୁଥିଲେ। କିଛି ଦିନ ପରେ ତାଙ୍କେ ନିଜ ବାପ ଘରୁ ଯିବେ ବୋଲି ବାହାରିଥିଲେ ସାନ। ସେତେବେଳେ ବଡ଼ ପୁତ୍ରୀ ଆଉ ସାନ ପୁତ୍ରୀ ଏକତ୍ର ହୋଇ ନିଜ ନିଜ ପରିବାରଙ୍କ ପାଖକୁ ଗମନ କରିଲେ, ବାପା ମାଆଙ୍କ ପାଖକୁ ବା ତାଙ୍କ ଭୁବନକୁ। ସେତେବେଳେ ତାଙ୍କ ବାପା ମା ଦୁହେଁ ଭୁବନରେ ଶୟନ କରିଥିଲେ। ଭିତରକୁ ପ୍ରବେଶ କରିଲେ ଆଉ ଯାହା ବି ମଧ୍ୟ ତାଙ୍କ ବାପା ମାଆଙ୍କ ସାଥିରେ ଆଲୋଚନା କରୁଥିଲେ ବିଭିନ୍ନ କଥା ବା ବଚନ। ତାଙ୍କ ବାପା ତାଙ୍କ ବଡ଼ ପୁତ୍ରୀକୁ ପଚାରିଥିଲେ, ତୁମେ କିପରି ଅଛ ତୁମ ଶାଶୁଘରେ? ସେତେବେଳେ ବଡ଼ ପୁତ୍ରୀ କହିବାକୁ ଲାଗିଥିଲେ, ବାପା, ମୁଁ ବହୁତ ଖୁସି ଅଛି। ଆମ ଘରେ ଯେପରି ମୁଁ ଗୋଟେ ପୁତ୍ରୀ ହୋଇ ଜୀବନ କାଟୁଥିଲି, ଠିକ୍ ସେପରିକା ଶାଶୁଘରେ ମଧ୍ୟ ଏକ ପୁତ୍ରୀ ହୋଇ ଜୀବନ କଟାଉଛି, ଯାହାକି ବହୁତ ସୁନ୍ଦର ଅଛି। ପୁଣି ଥରେ ବାପା ସାନ ପୁତ୍ରୀକୁ ପଚାରିଲେ, ତୁମେ କିପରି ଅଛ? ଏହି ଗୋଟିଏ ଗୋଟିଏ ଶବ୍ଦରେ ପୁତ୍ରୀ ବହୁତ ଜୋରରେ କ୍ରନ୍ଦନ କରିବାକୁ ଲାଗିଲେ ଆଉ କହିବାକୁ ଲାଗିଲେ ଯେ କାହିଁକି କ୍ରନ୍ଦନ କରୁଛ? ନିଜ ବାପା ପଚାରିଥିବା କାରଣରୁ ପ୍ରକୃତ କଥା ସାଙ୍ଗେ ସାଙ୍ଗେ ସେହି ସାନ ପୁତ୍ରୀ ନିଜ ବାପାଙ୍କ ସାମ୍ନାରେ କହିଦେଲେ କିପରି ବିବାହର ହୋଇଗଲାଣି 5-6 ବର୍ଷ, କିନ୍ତୁ ତାଙ୍କ କୋଳରେ କୌଣସି ବି ସନ୍ତାନ ନାହିଁ କି ସନ୍ତାନ ମଧ୍ୟ ହେବ ନାହିଁ। କାହିଁକି ନା ତାଙ୍କେ ବିଭିନ୍ନ ପ୍ରକାରେ ଔଷଧ ସେବନ କରିଛନ୍ତି, ବିଭିନ୍ନ ମନ୍ଦିରକୁ ଗମନ କରିଛନ୍ତି, କୌଣସି ମୁନି ଋଷିଙ୍କୁ ମଧ୍ୟ ଦର୍ଶନ କରିଛନ୍ତି, କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ଏକଥାକୁ ଉଲ୍ଲେଖ କରିଛନ୍ତି କି ତୁମର କେବେ ବି ଜୀବନରେ ମା ଡାକ ଶୁଣିପାରିବ ନାହିଁ, ତୁମ କେବେ ବି କୌଣସି ସନ୍ତାନକୁ ଜନ୍ମିତ କରିପାରିବ ନାହିଁ। ଏସବୁ କଥା ଶୁଣି ବହୁତ କ୍ରନ୍ଦନ କରିଥିଲେ। ସେତେବେଳେ ପୂଜାରୀ ତାଙ୍କ ସାନ ଝିଅକୁ ବୁଝାଇ କହିଥିଲେ କି ମାରେ, ତୁ କିଛି ବି ଚିନ୍ତା କରେ ନାହିଁ। ଯାହା ଆମେ କରିପାରିବା, ଯେକୌଣସି ବି କାର୍ଯ୍ୟ ବା କୁକର୍ମଫଳ ବା ଭଲ କର୍ମଫଳ, ତାହା ତ ଆମେ ନିଶ୍ଚିତ ଭାବରେ କରିବା। ଯେଉଁ ସବୁ କାର୍ଯ୍ୟ ବା ଦ୍ରବ୍ୟ ଆମେ ପ୍ରସ୍ତୁତ କରିପାରିବା ନାହିଁ, ତାହା ଅନ୍ୟକୁ ଆମେ ବାରମ୍ବାର ବାଧ୍ୟ କରିବା। ଠିକ୍ ସେପରିକା ତୁ କେବେ ବି ଦୁଃଖ କଷ୍ଟ କରେ ନାହିଁ କିମ୍ବା କେବେ ବି କ୍ରୋଧିତ ମଧ୍ୟ କରେ ନାହିଁ। ଦିନେ ନା ଦିନେ ତୋର ନିଶ୍ଚିତ ଭାବରେ ଏକ ସୁନ୍ଦରମୟ ସନ୍ତାନଟିଏ ଜନ୍ମିତ ହୋଇପାରିବ। ଏକଥା ଶୁଣି ସିଏ ନିଜକୁ ନିଜ ଶାନ୍ତ ରଖିଦେଲେ। ପୁଣି ଏକ ଶନିବାର ଆସିଲା। ଯେତେବେଳେ ଶନିବାର ଆସିଲା, ସେଇ ଦୁଇଟି ଯାକ ପୁତ୍ରୀଙ୍କର ବାପା ଏହି ଶନିଦେବତାଙ୍କ ମନ୍ଦିରକୁ ପ୍ରବେଶ କରିଲେ, ସଫାସୁତୁରା ଭଲ ଭାବରେ କରିଲେ, ପୂଜା ଆରାଧନା କରିଲେ, ନିଜ ପୁତ୍ରୀଙ୍କ ବିଷୟରେ କହିବାକୁ ଲାଗିଲେ କିପରି ତାଙ୍କର ଦୁଃଖ କଷ୍ଟକୁ ସଦା ସର୍ବଦା ହରଣ କରିବା ପାଇଁ, ବହୁତ ଖୁସି ବା ଶାନ୍ତି ଦେବା ପାଇଁ। ଏପରି ତାଙ୍କେ ଶନିବାର ଦିନ କହିଥିଲେ। ଯେହେତୁ ତାଙ୍କ ମନରେ କୌଣସି ଗର୍ବ ଅହଙ୍କାର ନଥିଲା, ସେହି କାରଣରୁ ଶନିଦେବତା ତାଙ୍କ ସ୍ୱପ୍ନରେ ଆସୁଥିଲେ ଆଉ ପ୍ରତ୍ୟେକ କ୍ଷଣ ତାକୁ ସାହାଯ୍ୟ କରୁଥିଲେ। ଠିକ୍ ସେପରିକା ଯେତେବେଳେ ତାଙ୍କେ ସ୍ୱପ୍ନରେ ଶୟନ କରିଲେ ରାତ୍ରରେ ନିଜ ଭୁବନକୁ ଯାଇ, ସେତେବେଳେ ପୁଣି ଏକ ସ୍ୱପ୍ନ ଆସିଲା ଯେ ପୂଜା କରୁଥିବା ମୋର ପରମ ଭକ୍ତକୁ ମୁଁ ନିଜେ ଦର୍ଶନ ଦେଉଛି ଆଉ ଆଶୀର୍ବାଦ ମଧ୍ୟ ପ୍ରଦାନ କରୁଛି। ତୁମର ପ୍ରତ୍ୟେକ ଇଚ୍ଛାକୁ ମୁଁ ନିଶ୍ଚିତ ଭାବରେ ପୂରଣ କରିବି। ତୁମ ସାନ ପୁତ୍ରୀକୁ ବାରମ୍ବାର କହିବାକୁ ଚେଷ୍ଟା କର କି ଯେ ପ୍ରତ୍ୟେକ ଶନିବାର ଦିନ ଏହି ଶନିଦେବତାଙ୍କ ମନ୍ଦିରକୁ ଯିବେ ଆଉ ମୋ ମସ୍ତକରେ ଏକ ସୁନ୍ଦରମୟ ଏକ କଳା ପ୍ରିୟ ଜିନିଷକୁ ଅର୍ପିତ କରିବେ। କେବଳ 3ଟି ଶନିବାର ଗଲା ସୁଦ୍ଧା ତାର ପ୍ରତ୍ୟେକ ମନସ୍କାମନା ପୂରଣ ହୋଇଯିବ। ଯେତେବେଳେ ଏହି ପଣ୍ଡିତ ନିଦ୍ରା ଭଙ୍ଗନ ହୋଇଗଲା, ନିଜ ପୁତ୍ରକୁ ସାଙ୍ଗେ ସାଙ୍ଗେ ଯାଇ କହିବାକୁ ଲାଗିଲେ କିପରି ତାଙ୍କ ସ୍ୱପ୍ନରେ ଆସିଥିଲେ ଏକ ଯୁବକ। ଏକଥା ଶୁଣି ପୁତ୍ରୀ ମଧ୍ୟ ଅତ୍ୟଧିକ କ୍ରୋଧିତ ହୋଇଗଲେ ଆଉ କହିବାକୁ ଲାଗିଲେ, ଏହା ଏକ ମିଥ୍ୟା ବଚନ। ତୁମେ ମୋତେ ମିଥ୍ୟା କହି ସେହି ଜଙ୍ଗଲ ଆଡ଼େ ନେଇଯାଉଛ ବା ଅରଣ୍ୟରେ, କିନ୍ତୁ ମୁଁ ମୁଁ ଆପଣଙ୍କର କଦାଚିତ କଥା ଶୁଣିପାରିବି ନାହିଁ। ଏକଥା ଶୁଣି ଆଉ କିଛି ବି କହିଲେ ନାହିଁ। କିନ୍ତୁ ତାଙ୍କ କଥା ଶୁଣି ତାଙ୍କ ଘରେ ଭୁବନରେ ରହିଥିବା ତାଙ୍କର ଭଗ୍ନୀ, ତାଙ୍କର ମା, ତାଙ୍କର ବାପା, ପ୍ରତ୍ୟେକ ବ୍ୟକ୍ତି ତାଙ୍କୁ ବାଧ୍ୟ କରୁଥିଲେ। ସେଥିପାଇଁ ତାଙ୍କର ସର୍ବପ୍ରଥମେ ସାନ ପୁତ୍ରୀ ରାଜି ହୋଇଗଲେ କି ଶନିବାର ଦିନ ଶନି ମନ୍ଦିରକୁ ଯିବା ପାଇଁ। ଠିକ୍ ସେପରିକା ଦେଖୁ ଦେଖୁ ଶନିବାର ପୁଣି ଥରେ ଫେରି ଆସିଲା। ତାଙ୍କ ବାପାଙ୍କ ସାଥିରେ ସାନ ପୁତ୍ରୀ ସେହି ଶନି ଦେବତାଙ୍କ ମନ୍ଦିରକୁ ଗମନ କରିଲେ ପୂଜା ଆରାଧନା କରିବା ପାଇଁ। ନିଷ୍ଠାରେ ସହିତ, ଭକ୍ତିରେ ସହିତ ଶନି ଦେବତାକୁ ସ୍ନାନ ମଧ୍ୟ କରାଇବାକୁ ଚେଷ୍ଟା କରିଲେ। ତାପରେ କିଛି କ୍ଷଣ ଗଲେ, ତାଙ୍କେ ଭଲ ଭାବରେ ଶନି ଦେବତାଙ୍କ ପୂଜା ଆରାଧନା କରିଲେ। ଯେମିତିକା ଅତ୍ୟନ୍ତ ପ୍ରିୟ ଜିନିଷ ହେଉଛି କଳା ରାଶି ଅର୍ପଣ କରିଲେ, ଯାହାଦ୍ୱାରା କି ଶନି ଦେବତା ବହୁତ ଖୁସି ହୋଇଗଲେ ଆଉ ତାଙ୍କୁ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଲେ। ଏସବୁ ଦୃଶ୍ୟ ଦେଖି ତାଙ୍କେ ଜାଣିପାରିଥିଲେ କି ପ୍ରକୃତରେ ଆମ ବାପା ଯାହା ବି ମଧ୍ୟ ବଚନ କହିଛନ୍ତି, ତାହା ଏକ ସତତୁଲ୍ୟ ଅଟେ। ସେତେବେଳେ ଶନି ଦେବତାଙ୍କର ଚରଣକୁ ସ୍ପର୍ଶ କରି ତାଙ୍କ ସାନ ପୁତ୍ରୀ କହିବାକୁ ଲାଗିଲେ, ହେ ଦେବତା, ଯାହା ବି ମଧ୍ୟ ମୁଁ କୁକର୍ମ ଫଳ ଅର୍ଜିତ କରିଛି, ମୋତେ ପ୍ରତ୍ୟେକ ଜନ୍ମର ପାପକୁ ଧୋଇ ଦିଅନ୍ତୁ ଆଉ ମୋତେ ଆଶୀର୍ବାଦ କରନ୍ତୁ କି ଆପଣଙ୍କ ଆଶୀର୍ବାଦ ଅପାର ହୋଇଥାଏ, ସଦା ସର୍ବଦା ମୁଁ ବିଜୟ ପ୍ରାପ୍ତ କରିପାରିବି ଆଉ ମୋର କେମିତି ଏକ ସୁନ୍ଦରମୟ ପୁତ୍ର ବା ପୁତ୍ରୀଟିଏ ଜନ୍ମ ହେବ। ଏକଥା ଶୁଣି ସାଙ୍ଗେ ସାଙ୍ଗେ ତାଙ୍କୁ ତଥାସ୍ତୁ କହିଥିଲେ। ତାପରେ ବହୁତ ଖୁସି ହୋଇଗଲେ ତାଙ୍କ ସାନ ପୁତ୍ରୀ, ଯାହାକି ସ୍ୱୟଂ ଶନି ଦେବତା ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି। ପୁଣି ଥରେ ନିଜ ଭୁବନକୁ ଆସିଗଲେ ସାନ ପୁତ୍ରୀ ଆଉ ବଡ଼ ପୁତ୍ରୀ ସେହି ଘରେ ଗୋଟିଏ ରୁମରେ ଶୟନ କରିଥିଲେ। ଏମିତି ଚାଲୁ ଚାଲୁ 2-3 ଦିନ ଚାଲିଗଲା। ସାନ ପୁତ୍ରୀ ଅତ୍ୟଧିକ ଖୁସି ହୋଇଗଲେ। ଯେତେବେଳେ ବଡ଼ ପୁତ୍ରୀ ପଚାରିଲେ, ସେତେବେଳେ କହିବାକୁ ଲାଗିଲେ ଯେମିତି ତାଙ୍କେ ମଧ୍ୟ ଗୋଟେ ମା ବନିପାରିବେ, ତାଙ୍କର ମଧ୍ୟ ଗୋଟେ ସନ୍ତାନ ଜନ୍ମିତ ହେବ। ଏକଥା ଶୁଣି ଯେଉଁ ପୂଜାରୀ ପୂଜା କରୁଥିଲେ, ଭଗବାନ ଶନି ଦେବତାଙ୍କୁ ପୂଜା କାର୍ଯ୍ୟ କରୁଥିଲେ, ସାଙ୍ଗେ ସାଙ୍ଗେ ଯାଇ ତାଙ୍କେ ଭଗବାନଙ୍କୁ ଧନ୍ୟବାଦ ଦେଲେ ଆଉ କହିବାକୁ ଲାଗିଲେ, ଯେଉଁ କଥା କେବେ ବି ସମ୍ଭବ ନଥିଲା, ତାହା କେବଳ ଶନି ଦେବତାଙ୍କ ଆଶୀର୍ବାଦ କାରଣରୁ ସମ୍ଭବ ହୋଇପାରିଲା। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟ ଏସବୁ ଘଟଣା ଦେଖି ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଉଥିଲେ, କାହିଁକି ନା ତାଙ୍କ ସ୍ତ୍ରୀ ଆଉ ତାଙ୍କ ପରିବାର ଲୋକ ବା ସାନ ପୁତ୍ରୀ ତାଙ୍କ ପରିବାର ଲୋକ ମଧ୍ୟ ଯେତେ ମଧ୍ୟ ମନ୍ଦିରକୁ ଭ୍ରମଣ କରୁଥିଲେ, ପ୍ରତ୍ୟେକ ମୁନି ଋଷିଙ୍କୁ ମଧ୍ୟ କହୁଥିଲେ, ବିଭିନ୍ନ ଔଷଧ ମଧ୍ୟ ସେବନ କରୁଥିଲେ, କିନ୍ତୁ ତଥାପି ତାଙ୍କ କୋଳରେ କୌଣସି ସନ୍ତାନ ନଥିଲା। ସ୍ୱୟଂ ପ୍ରତ୍ୟେକ ମନୁଷ୍ୟ ମଧ୍ୟ କହୁଥିଲେ କି ତାଙ୍କର ଆଉ ଭବିଷ୍ୟତରେ କୌଣସି ସନ୍ତାନ ମଧ୍ୟ ହୋଇପାରିବ ନାହିଁ। ବହୁତ କ୍ରନ୍ଦନ କରୁଥିଲେ, ଯାହାର ମଧ୍ୟ ଏପରି କଟୁ କଥା ବା କଟୁ ବଚନ ନିଜ କର୍ଣ୍ଣରେ ଶୁଣୁଥିଲେ। କିନ୍ତୁ ଶନି ଦେବତାଙ୍କର ତ ଆଶୀର୍ବାଦ ଅପାର ହୋଇଥାଏ, ଯାହାକି ପ୍ରତ୍ୟେକ ମନୁଷ୍ୟ ମଧ୍ୟ ଏ ବିଷୟରେ ଜାଣିପାରିଲେ। କିପରି ଏକ ମନ୍ଦିରରେ ପୂଜା କରୁଥିବା ପୂଜାରୀଟିଏ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରିଲା। ଭଗବାନଙ୍କ ଆଶୀର୍ବାଦ କାରଣରୁ ଦୁଇଟି ଯାକ ପୁତ୍ରୀ ମଧ୍ୟ ବିବାହିତ କରିପାରିଲେ। ସେ ଦୁଇଟି ଯାକ ପୁତ୍ରୀଙ୍କର ସନ୍ତାନ ମଧ୍ୟ ପ୍ରାପ୍ତ ହୋଇପାରିଲା। ଯେମିତିକା ତାଙ୍କ ମନରେ କୌଣସି ବି ଦୁଃଖ କଷ୍ଟ ନାହିଁ, ତାଙ୍କେ ବହୁତ ଖୁସିରେ ଅଛନ୍ତି। ଶନି ଦେବତାଙ୍କ ଆଶୀର୍ବାଦ ତ ଅପାର ହୋଇଥାଏ। ଠିକ୍ ସେପରିକା ତାଙ୍କ ଆଶୀର୍ବାଦ କାରଣରୁ ପଣ୍ଡିତଙ୍କ ବା ପୂଜା କରୁଥିବା ପୂଜାରୀଙ୍କର ଭୁବନରେ ମଧ୍ୟ ଧନ ସମ୍ପତ୍ତି ଧୀରେ ଧୀରେ କରି ବଢ଼ିବାକୁ ଲାଗିଲା। ତାଙ୍କେ ତାଙ୍କ ଜୀବନରେ ବହୁତ ଖୁସିରେ ରହିଲେ, କାହିଁକିନା ଶନି ଦେବତାଙ୍କ ଆଶୀର୍ବାଦକୁ ତାଙ୍କେ ପ୍ରାପ୍ତ କରିପାରିଛନ୍ତି, ଯାହାକି କେବେ ବି ଭୁଲିବା ଅନୁଚିତ ଅଟେ। ଯେତେବେଳେ ସେହି ବ୍ୟକ୍ତି ଭାବିଥିଲେ କି ଶନି ଦେବତାଙ୍କର ଏହି କାହାଣୀ ଅତ୍ୟନ୍ତ ପ୍ରିୟ, ସେହି ଦିନଠାରୁ ତାଙ୍କେ ପ୍ରତ୍ୟେକ ମନୁଷ୍ୟଙ୍କ ପାଖକୁ ଏହି କଥା ସୂଚନା ଦେଉଛନ୍ତି କି ଶନି ଦେବତା ସମସ୍ତଙ୍କୁ ଆଶୀର୍ବାଦ କରନ୍ତି। ଏକଥା ଶୁଣି ପ୍ରତ୍ୟେକ ମନୁଷ୍ୟମାନେ ଯେ ଯାହା ବି ମଧ୍ୟ ଦୁର୍ଘଟଣା ଥାଉ ନା କାହିଁକି କିମ୍ବା ଅସୁବିଧା ଥାଉ ନା କାହିଁକି, ସେମାନେ ସଦାସର୍ବଦା ଶନି ଦେବତାଙ୍କୁ ପୂଜା ଆରାଧନା କରୁଛନ୍ତି ଆଉ ଏହି ବଚନ ମଧ୍ୟ ନିଜ କର୍ଣ୍ଣରେ ଶୁଣୁଛନ୍ତି। ବହୁତ କିଛି ମଙ୍ଗଳ ହୋଇଥାଏ ଏହି ବଚନ। ସେଥିପାଇଁ ତ କୁହାଯାଉଛି ଶନି ଦେବତାଙ୍କର ଅତ୍ୟନ୍ତ ପ୍ରିୟ କାହାଣୀ, ଯାହା ଶୁଣିବା ମାତ୍ରେ ପାପ ସଦାସର୍ବଦା କ୍ଷୟ ହୋଇଥାଏ।
ଅନ୍ତ ଘଟିଥାଏ ପ୍ରତ୍ୟେକ ଦୁର୍ଘଟଣାର। ପ୍ରତ୍ୟେକ ମନୁଷ୍ୟମାନେ ଏହିସବୁ କଥାକୁ ମନେ ରଖିବା ଉଚିତ ଅଟେ। ସଦା ସର୍ବଦା ସୁଖମୟ ପ୍ରାପ୍ତ ହୋଇଥାଏ। ଘରେ ଯଦି ଅଭାବ ଲାଗି ରହୁଛି, ତା ମଧ୍ୟ ଦୂରେଇ ଯାଇଥାଏ। ଏକଥାକୁ ମନେ ରଖନ୍ତୁ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏ ବିଷୟରେ କହିବା ଅତ୍ୟଧିକ ଜରୁରୀ ଅଟେ। ଏବେ ଆପଣ ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ଶନିବାର ଦିନ ଶନି ଦେବତାଙ୍କୁ ଯାଇ ଜଳ ଅର୍ପଣ କରୁଛନ୍ତି, ତାଙ୍କର ପ୍ରିୟ କଳା ରାଶିଙ୍କୁ ଅର୍ପଣ କରୁଛନ୍ତି, ତାଙ୍କ ସାମ୍ନାରେ ଘିଅ ଦୀପକୁ ଦାନ କରୁଛନ୍ତି, ତାହେଲେ ତାଙ୍କର ଜୀବନରେ କେବେ ବି ଶନି ଦଶା ଆସିନଥାଏ। ଶନି ଦେବତାଙ୍କ ଆଶୀର୍ବାଦରୁ କୌଣସି ବି ବ୍ୟକ୍ତିଙ୍କର ଦୁଃଖ କଷ୍ଟ ହୋଇନଥାଏ। ସେଥିପାଇଁ ତ କୁହାଯାଉଛି, ଯେଉଁ ବ୍ୟକ୍ତି ଦୁଃଖ କଷ୍ଟ ରୋଗ ସମସ୍ୟା ଯଦି ଏପରି ଦେଇ ଗତି କରୁଛନ୍ତି, ତାହେଲେ ଶନିବାର ଦିନ ଶନି ମନ୍ଦିରକୁ ଗମନ କରନ୍ତୁ। ଶନି ଦେବତାଙ୍କୁ ଭକ୍ତିର ସହିତ ପୂଜା ଆରାଧନା କରନ୍ତୁ। ଶନି ଦେବତାଙ୍କ ପାଖକୁ ଆପଣ 3 ଦିନ କିମ୍ବା 5 ଦିନ, 7 ଦିନ, ନହେଲେ 11 ଦିନ, ନହେଲେ ଆପଣ 21 ଦିନ ଗମନ କରନ୍ତୁ। ଦେଖନ୍ତୁ, ତା ବାସି ଦିନ ହିଁ ଆପଣଙ୍କର ସର୍ବସ୍ୱ ମନସ୍କାମନା ପୂରଣ ହୋଇପାରିବ। ଯାହା ବି ମଧ୍ୟ ଆପଣ ଇଚ୍ଛିତ କରିବେ, ତାହା ମଧ୍ୟ ଆପଣ ପ୍ରାପ୍ତ କରିପାରିବେ। ଏକଥା ଭୁଲନ୍ତୁ ନାହିଁ, ଶନି ଦେବତାଙ୍କର ଆଶୀର୍ବାଦ କିଛି ଅପାର ହୋଇଥାଏ। ଯାହାକୁ ତାଙ୍କେ ଆଶୀର୍ବାଦ ପ୍ରଦାନ କରୁଛନ୍ତି, ତାଙ୍କ ଭୁବନରେ କେତେ ମଧ୍ୟ ଧନ ଖର୍ଚ୍ଚରେ ଚାଲିଯାଉ, କିନ୍ତୁ ତାଙ୍କ ଭୁବନରେ କେବେ ବି ଧନର କମ୍ ଦେଖାଦେଇନଥାଏ କିମ୍ବା କୌଣସି ଧନର ମଧ୍ୟ କମ୍ ଦେଖାଦେଇନଥାଏ। ସେଥିପାଇଁ ଏହି ବିଷୟରେ ପ୍ରତ୍ୟେକ ମନୁଷ୍ୟମାନେ ଜାଣିବା ଉଚିତ ଅଟେ। ଶନି ଦେବତା କ୍ରୋଧିତ ଅଟନ୍ତି, କିନ୍ତୁ ଶାନ୍ତ ମଧ୍ୟ ହୋଇଥାନ୍ତି। କାହିଁକିନା ପ୍ରତ୍ୟେକ ମନୁଷ୍ୟଙ୍କ ମାନବର କଲ୍ୟାଣ ନିମନ୍ତେ ତାଙ୍କେ ଏହି ପୃଥିବୀ ପୃଷ୍ଠରେ ଗମନ କରି ଆସିଛନ୍ତି। ସେଥିପାଇଁ ତ ଆପଣଙ୍କର ଜୀବନରେ ଯେତେ ମଧ୍ୟ ଦୁଃଖ କଷ୍ଟ ଋଣ ଥାଉ ନା କାହିଁକି, ଆପଣ ଶନି ଦେବତାଙ୍କ ମନ୍ଦିରକୁ ନିଶ୍ଚିତ ଭାବରେ ଯାଆନ୍ତୁ, କେବେ ବି ଦୁଃଖ କଷ୍ଟ ଆସିନଥାଏ। ଏହି କାହାଣୀ ଯେକୌଣସି ବ୍ୟକ୍ତି ଯଦି ନିଜ କର୍ଣ୍ଣରେ ଶୁଣିଛନ୍ତି, ସେହି କ୍ଷଣି ହିଁ ତାର ଦୁଃଖ କଷ୍ଟ ଚାଲିଯିବ। ଶନି ଦଶା ତ କେବେ ବି ସୁଦ୍ଧା ଲାଗିନଥାଏ। ଶନି ଦଶା ଏକ ଭୟଙ୍କର ହୋଇଥାଏ, ଯାହା ଏକ ରାଜାକୁ ମଧ୍ୟ ଦାଣ୍ଡର ଭିକାରୀ ବନିଥାଏ, ଆଉ ଏକ ଭିକାରୀକୁ ମଧ୍ୟ କ୍ଷଣକରେ ରାଜା ବନିଥାନ୍ତି। ତାଙ୍କ କୃପା ଦୃଷ୍ଟି ଯେକୌଣସି ବ୍ୟକ୍ତିଙ୍କ ପାଖରେ ପଡ଼ିଥାନ୍ତି, ତାହା ଏକ ନଷ୍ଟ ହୋଇଯାଏ। ସେଥିପାଇଁ ତ ଶନି ଦେବତା ସମସ୍ତଙ୍କୁ କ୍ରୋଧିତ ହୋଇନଥାନ୍ତି, ବରଂ ଆଗ୍ରହ ସହିତ ଖୁସିରେ ସେମାନଙ୍କୁ ଭକ୍ତମାନଙ୍କୁ ସଦାସର୍ବଦା ସ୍ନେହ ବଣ୍ଟନ କରନ୍ତି, ଯେମିତିକା ତାଙ୍କର କୌଣସି ଅସୁବିଧା ନ ହେବ। ଯେଉଁ ବ୍ୟକ୍ତି ଧର୍ମରେ ସହିତ, ଯେଉଁ ବ୍ୟକ୍ତି ସଦାସର୍ବଦା ସତ୍ୟକୁ ଶାସ୍ତ୍ରକୁ ମାନୁଥିବ, ସତ୍ୟକୁ କହୁଥିବ, ସେହି ବ୍ୟକ୍ତି ଯଦି ଶନି ଦେବତାଙ୍କର କଥା ବା ବଚନ ଶୁଣିଥାନ୍ତି, ତାହେଲେ ତାଙ୍କୁ ବହୁତ କିଛି ଆଶୀର୍ବାଦ ପ୍ରଦାନ କରିଛନ୍ତି, ଯାହାଦ୍ୱାରା କି ଜୀବନର ଯେତେ ମଧ୍ୟ ଦୁଃଖ କଷ୍ଟ ଥିବ, କ୍ଷଣକରେ ସବୁକିଛି ଦୁଃଖ କଷ୍ଟ ହଟିଯିବ। ପ୍ରତ୍ୟେକ ମନୁଷ୍ୟମାନେ ଏହି କଥାକୁ ମନେ ରଖିବା ଉଚିତ ଅଟେ। କିଛି ବ୍ୟକ୍ତି ଅଛନ୍ତି, କହୁଛନ୍ତି କି ଶନି ଦଶା ପଡ଼ିବା ଦ୍ୱାରା ସବୁକିଛି ବିପଦ ମାଡ଼ି ଆସେ। ଏହା ମିଥ୍ୟା ଅଟେ। ଶନି ଦେବତା ଯେମିତି ଅନ୍ୟକୁ ଅତ୍ୟଧିକ କ୍ରୋଧିତ ହୋଇ ଦେଖିଥାନ୍ତି, ତାହେଲେ ସର୍ବସ୍ୱ ତାର କଷ୍ଟ ଦୁଃଖ ଲାଗିଥାଏ, କ୍ଷତି ମଧ୍ୟ ହୋଇଥାଏ। ଆଉ ଯଦି ଶନି ଦେବତା କୌଣସି ବ୍ୟକ୍ତିକୁ ଶାନ୍ତିର ସହିତ ଦେଖିଥାନ୍ତି, ତାହେଲେ ତା ଜୀବନ ଏକ ମଙ୍ଗଳମୟ ବନିଥାଏ ଆଉ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥାନ୍ତି, ଯାହାଦ୍ୱାରା କି ସେହି ବ୍ୟକ୍ତି ସଦାସର୍ବଦା ବିଜୟ ପ୍ରାପ୍ତ କରିବ, ସମସ୍ତଙ୍କୁ ସାହାଯ୍ୟ ମଧ୍ୟ କରିବ। ଏପରି ବ୍ୟକ୍ତିଙ୍କୁ କେବଳ ଶନି ଦେବତା ହିଁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଏକଥାକୁ କୌଣସି ବ୍ୟକ୍ତି ମଧ୍ୟ ଭୁଲିବା ଅନୁଚିତ ଅଟେ, କାହିଁକିନା ଶନି ଦେବତାଙ୍କର ଅତ୍ୟନ୍ତ ପ୍ରିୟ କାହାଣୀ ଶୁଣିବା କ୍ଷଣି ସବୁକିଛି ବିପଦର ଅନ୍ତ ଘଟିଥାଏ, ସବୁକିଛି ଦୁଃଖ କଷ୍ଟର ମଧ୍ୟ ଅନ୍ତ ହୋଇଥାଏ। ଆପଣମାନେ ଗୋଟିଏ କଥା ମନେ ରଖନ୍ତୁ, ଶନି ଦେବତାଙ୍କର ଅତ୍ୟନ୍ତ ପ୍ରିୟ ଯେମିତିକା କଳା ରାଶିର ତେଲ କିମ୍ବା କଳା ରାଶିର ଲଡ଼ୁ ଯଦି ଆପଣ ଅର୍ପଣ କରୁଛନ୍ତି, ତାହେଲେ ଶନି ଦେବତା ଅତ୍ୟଧିକ ଖୁସି ହୋଇଯିବେ ଆଉ ବର ମଧ୍ୟ ପ୍ରଦାନ କରିବେ। ଏକଥା କଦାଚିତ ମଧ୍ୟ ଭୁଲନ୍ତୁ ନାହିଁ।
ଶନିବାର କେବେ ବି ଆପଣ ଆମିଷକୁ ଭୋଜନ କରନ୍ତୁ ନାହିଁ, ଏ କଥାକୁ ପାଳନ କରନ୍ତୁ। ଶନିବାର ଦିନ ଯେକୌଣସି ବ୍ୟକ୍ତି ଯଦି ଆମିଷକୁ ସେବନ କରନ୍ତି, ତାହେଲେ ସେହି ବ୍ୟକ୍ତି ମନେ ରଖିବା ଉଚିତ ଅଟେ କି ସେ ବହୁତ ଦୁଃଖ କଷ୍ଟକୁ ଭୋଗିବାକୁ ପଡ଼ିବ। କେବେ ବି ଶନିବାର କୌଣସି ବି ଆମିଷକୁ ସେବନ କରିବା ଉଚିତ ନୁହଁ। ଶନିବାର ଦିନ କାହାକୁ ମଧ୍ୟ ନିଜ ଭବନରୁ ବା ଘରରୁ ଲୁହାର ଜାତୀୟ ଜିନିଷ ବିଲକୁଲ ବି ଦେବା ଉଚିତ ନୁହଁ। ଏ କଥାକୁ ପ୍ରତ୍ୟେକ ମନୁଷ୍ୟ ମଧ୍ୟ ମନେ ରଖିବା ଉଚିତ ଅଟେ। ଲୁହା ପରିକା ଜିନିଷ ଯଦି କୌଣସି ବ୍ୟକ୍ତିଙ୍କୁ ଶନିବାର ଦିଅନ୍ତି, ତାହେଲେ ମାନ୍ୟତା ଅଛି କି ଯେଉଁ ବ୍ୟକ୍ତି ପ୍ରଦାନ କରିଥିବ ସେହି ବ୍ୟକ୍ତି ସଦା ସର୍ବଦା ଏକ ଦୁଃଖ କଷ୍ଟରେ ରହିବ, କୌଣସି ବି ସୁଖ ତାକୁ ପ୍ରାପ୍ତ ହୋଇପାରିବ ନାହିଁ। ଏହା ସତ୍ୟ ଅଟେ। ଏହି ଶନି ଦେବତାଙ୍କର ଏହି ସୁନ୍ଦରମୟ କାହାଣୀ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇ ପାରିବେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ରାଧେ ଶ୍ରୀକୃଷ୍ଣ।